ହେବ ବିଜେଡି ଓବିସି ନେତା? ପଛୁଆ ବର୍ଗଙ୍କୁ ନେଇ ଦଳରେ ହଲଚଲ। ଏସସି, ଏସଟି ଓ ଓବିସି ଲାଗି ଟଣାଓଟରା। ସାମ୍ନାରେ ଅରୁଣ ଓ ରାଜା। ବିଜେଡି ଓବିସି ସେଲର ମୁଖିଆ ହେଉଛନ୍ତି ଅରୁଣ ସାହୁ। ଦଳ ତାଙ୍କୁ ଦାୟିତ୍ୱ ଦେବା ପରେ ରଣହୁଙ୍କାର ଦେଇଛନ୍ତି। ରାଜଭବନ ଆଗରେ 27% ସଂରକ୍ଷଣ ଦାବି କରିଛନ୍ତି, ଯେଉଁ ମଞ୍ଚରେ ରାଜା ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ଅରୁଣ ନା ରାଜା, କିଏ ଓବିସି ମଞ୍ଚ କଥା କହିଲେ? କାହା ଭାଷଣରେ କେତେ ଦମ୍? ଏମିତି ମନେ ହେଲା ଯେ ଉଭୟ ନେତାଙ୍କ ମଧ୍ୟରେ ଛକାପଞ୍ଝା ଚାଲିଛି। ଅରୁଣ ଓ ରାଜାଙ୍କ ଭାଷଣରୁ ଏହା ସ୍ପଷ୍ଟ ବାରି ହେଇ ପଡୁଥିଲା। କାଳେ ଜଣେ ଆଉ ଜଣଙ୍କ ଫାଇଦା ନେଇଯିବ, ସେଭଳି ମନେ ହେଉଥିଲା। ଯଦି ଏଭଳି ଚାଲେ, ତାହେଲେ ବିଜେଡ଼ିରେ କିଛି ଭଲ ହେବ ନାହିଁ, ଏଥିରେ ଦୁଇ ମତ ନାହିଁ। ଉଭୟ ଅରୁଣ ଓ ରାଜା ଜାଣିଛନ୍ତି କି ବିଜେଡ଼ିର ଭବିଷ୍ୟତ କ'ଣ। ଯଦି ଏହି ବର୍ଗଙ୍କ ପାଇଁ ଏବେଠୁ ସ୍ୱର ଉତ୍ତୋଳନ କରା ନଯାଏ, ତାହେଲେ ଆଗକୁ ସ୍ଥିତି ବିଗିଡ଼ିପାରେ। ରାଜନୀତିରେ ଏକଥା ମଧ୍ୟ ଚର୍ଚ୍ଚା ହେଲାଣି ଯେ କିଏ ହେବ ଓବିସି ନେତା ବିଜୁ ଜନତା ଦଳର, କାହାକୁ ପଛୁଆ ବର୍ଗ ବିଶ୍ୱାସ କରିବେ। ଉଭୟ ରାଜା ଓ ଅରୁଣଙ୍କ ପାଖରେ ଭରପୁର ଅଭିଜ୍ଞତା ରହିଛି। ଶାସନ ଗାଦିରେ ବସିବାର ଅଭିଜ୍ଞତା ଦୁଇ ଜଣଙ୍କ ପାଖରେ ରହିଛି। ସମୟ କହିବ ଓବିସିଙ୍କ ପାଇଁ ବିଜେଡି ନେତା ରାଜା ନା ଅରୁଣ, କିଏ ଉପଯୁକ୍ତ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।